ଆଜି ମୁଁ ରୋହି ମାଛ ସୋରିଷ ବଟା ଦେଇକିନା ମୁଁ ତରକାରୀ ବନେଇ ଯାଉଛି। ମୁଁ ମାଛକୁ ଧୋଇ ଦେଇଛି। ଏବେ ମୁଁ ଏଥିରେ ଲୁଣ ଦେବି ଆଉ ହେଲା ହଳଦୀ ଦେବି। ଏବେ ଆମେ ଭଲସେ ଗୋଳେଇ ନେବା। ଏପରି ଭାବରେ ଭଲସେ ଗୋଳେଇ ନେବା, ହଳଦୀ ଲଗେଇ ନେବା ମାଛରେ। ମାଛକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ତାକୁ ଘୋଡ଼େଇ ଦେବି। 15 ମିନିଟ୍ ପରେ ଆମେ ମାଛ ଫ୍ରାଏ କରିବା। ଆଉ ମସଲା ପାଇଁ ମୁଁ ନେଇଛି, ମାଛ ମସଲା ପାଇଁ ଗୋଟେ ପିଆଜକୁ ମୁଁ ବଡ଼ ବଡ଼ କାଟି ନେଇଛି, ମୁଁ ମସଲା ପାଇଁ ନେଇଛି। ଆଉ ହେଲା ଫାଳ ପିଆଜ ମୁଁ ତାକୁ ପତଳା କାଟି ନେଇଛି ତାକୁ ଫ୍ରାଏ କରିବା ପାଇଁ। ଟମାଟର ମୁଁ କାଟି ନେଇଛି, କିଛି ଅଦା ମୁଁ ନେଇଛି, ଆଉ ରସୁଣ ମୁଁ ଚୋପା ଛଡ଼େଇ ନେଇଛି। ଆଉ ସୋରିଷ ଆଉ ଜିରାକୁ ମୁଁ ତାକୁ ବତୁରେଇ ରଖିଥିଲି 2 ଘଣ୍ଟା। ଏବେ ଆମେ ଜିରାକୁ ଆଉ ଧୋଇ ନେବା ଭଲସେ, ଗ୍ରାଇଣ୍ଡର କରିବା। ଏବେ ମୁଁ ଜିରାକୁ ଆଉ ସୋରିଷ ଭଲ ଧୋଇ ନେଇଛି। ସେଥିରେ ରସୁଣ ଆଉ କିଛି ଅଦା ଆଉ ହେଲା ପିଆଜକୁ ମିଶାଇ ନେବା। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଟିକେ ପାଣି ତ ବେଶୀ ପାଣି ଦେବେନି। ଆଉ ହେଲା ମୁଁ 3ଟା ଛୋଟ ସାଇଜ୍ ଆଳୁକୁ ତାକୁ ବଏଲ୍ କରି ରଖିଦେଇଛି। ଆଉ ହେଲା ମୁଁ ନେଇଛି ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ, ଗରମ ମସଲା। ମୁଁ ସୋରିଷ ତେଲରେ ମାଛ ତରକାରୀ ବନେଇବି। ଏବେ ଆମ କଢ଼େଇ ଗରମ ହେଲାଣି, ଏବେ ତେଲ ଦେବା, ସୋରିଷ ତେଲ। ଏବେ 15 ମିନିଟ୍ ହେଇଗଲାଣି, ମାଛ ମୁଁ ତାକୁ ରଖିଥିଲି ମୁଁ। ଏବେ ଚାଲନ୍ତୁ ମାଛ ଫ୍ରାଏ କରିବା। ଆମ ତେଲ ବି ଗରମ ହେଇଗଲାଣି। ଗ୍ୟାସକୁ ଏତେ ହାଇ ରଖିବେନି, ଲୋ ଫ୍ଲେମ୍ ରଖିବେ। ଆମ ତେଲ ପୁରା ଗରମ ହେଲାଣି, ସେଥିପାଇଁ ଆପଣ ଚାହିଁଲେ ଘୋଡ଼େଇ କରିପାରିବେ, ନହେଲେ ଏଇଭଳି ଭାବେ କରିପାରିବେ। ଏବେ ଆମେ ମାଛକୁ ଓଲଟେଇ ନେବା। ଧୀରେ ଭାବରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଆଉ ବାକି ମାଛ ଅଛି, ତାକୁ ମୁଁ ଫ୍ରାଏ କରିନେଉଛି। ତେଲ ଗରମ ହେଲା, ସେଥିରେ ଆମେ ପିଆଜ ଦେବା। ଏବେ ଆମେ ଟମାଟୋ ଦେବା ଏଥିରେ। ଏବେ ଆମେ ଏଥିରେ ମସଲା ଦେବା। କଷି ନେବାକୁ। ସୋରିଷ ମସଲା ବେଶୀ କଷିବେନି, 5-10 ମିନିଟ୍ କଷିବେ। ଏବେ ଆମେ ହଳଦୀ ଦେବା ଏଥିରେ। ଆଉ ସ୍ୱାଦ ସେ ଲୁଣ ଦେବା ଏଥିରେ। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇବା। ଏବେ ମୁଁ କଷା ହେଇଗଲାଣି, ଏଥିରେ ଆଳୁ ଦେବା। ଏବେ ଆମେ ସାମାନ୍ୟ ଏଥିରେ ଗରମ ମସଲା ଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ମୋତେ ପାଣି ଦେଇଦେଇଛି। ଏବେ ଆମେ ଘୋଡ଼େଇ ନେବାକୁ। ପାଣି ଫୁଟି ଆସିଲେ ମାଛ ପକାଇବା। ଏବେ ଫୁଟି ଆସିଲାଣି, ଆମେ ଏଥିରେ ମାଛ ପକାଇବା। ଏବେ ମାଛ ପକାଇ ନେଇଛି। ଏବେ ଆମେ ଘୋଡ଼େଇ ନେବା। ଆଉ ଟିକେ ଭଲସେ ଫୁଟି ଆସିଲେ 5-10 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିନେବା।
ଏବେ ମାଛ ତରକାରୀ ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।